ଆଜି ସୁଭଦ୍ରାର ଦ୍ୱିତୀୟ କିସ୍ତି। କୋଟିଏରୁ ଅଧିକ ମହିଳାଙ୍କୁ ମିଳିବ ସୁଭଦ୍ରା ଦ୍ୱିତୀୟ କିସ୍ତି ସହାୟତା ରାଶି। ବ୍ରହ୍ମପୁର ଆମ୍ବପୁଆ ବିବେକ ବିହାର ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ସୁଭଦ୍ରା ଦ୍ୱିତୀୟ କିସ୍ତିର ଅର୍ଥ ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାର୍ଯ୍ୟକ୍ରମରେ ସାମିଲ ହେବେ ପ୍ରାୟ 25,000 ମହିଳା। ଏଥିରେ ମନ୍ତ୍ରୀ, ସାଂସଦ, ବିଧାୟକ ପ୍ରମୁଖ ଯୋଗଦେବେ। ଏହା ପୂର୍ବରୁ ଗୁରୁବାର ଦିନ ସୁଭଦ୍ରା ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟରେ 2,30,000ରୁ ଅଧିକ ମହିଳାଙ୍କୁ ସହାୟତା ରାଶି ଦିଆଯାଇଛି। ଏହାକୁ ମିଶାଇ କୋଟିଏ ଟପିଛି ସୁଭଦ୍ରା ହିତାଧିକାରୀଙ୍କ ସଂଖ୍ୟା। ସୁଭଦ୍ରାରୁ ବଞ୍ଚିତ ହିତାଧିକାରୀଙ୍କୁ ଖୋଜିବାକୁ ହେବ ଡୋର୍ ଟୁ ଡୋର୍ ସର୍ଭେ। March 31ରେ ଆବେଦନ ପ୍ରକ୍ରିୟାକୁ ବନ୍ଦ କରି ସର୍ଭେ କରିବେ ସରକାର। ସୁଭଦ୍ରା ଯୋଜନାରେ ହିତାଧିକାରୀଙ୍କୁ ବର୍ଷକୁ ଦୁଇଟି କିସ୍ତିରେ 5,000 ଲେଖାଏଁ 10,000 ଟଙ୍କା ପ୍ରଦାନ କରାଯାଉଛି। ସୁଭଦ୍ରା ଏକ ନିରନ୍ତର ଯୋଜନା। ଯେଉଁମାନେ 60 ବର୍ଷ ଛୁଇଁବେ, ସେମାନେ ବାଦ୍ ପଡ଼ିବେ। ତଥ୍ୟ ଭତ୍ତା ପାଇଁ ସାମାଜିକ ସୁରକ୍ଷା ବିଭାଗକୁ ପଠାଯିବ। ସେହିପରି 21 ବର୍ଷ ଛୁଇଁଲେ ଆବେଦନ କରିବେ। ଗତବର୍ଷ ଅକ୍ଟୋବର 17 ତାରିଖରେ ଭୁବନେଶ୍ୱର ଜନତା ମଇଦାନରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ପରେ ବାରିପଦା, ସୁନ୍ଦରଗଡ଼ରେ ଏହାର ଦ୍ୱିତୀୟ ପର୍ଯ୍ୟାୟ ଏବଂ ତୃତୀୟ ପର୍ଯ୍ୟାୟ ଟଙ୍କା ପ୍ରଦାନ କରାଯାଇଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଅଛନ୍ତି। ପ୍ରକାଶ, ଆଜି ସୁଭଦ୍ରାର ଦ୍ୱିତୀୟ କିସ୍ତି ଏବଂ ପ୍ରସ୍ତୁତିର ଚିତ୍ର କେମିତି ଦେଖୁଛନ୍ତି?
ନିଶ୍ଚିତ ଦେଖନ୍ତୁ ରାଧେଶ୍ୟାମ, କହିପାରିବା ଯେ ମଞ୍ଚ ପ୍ରସ୍ତୁତ ହୋଇସାରିଛି, ଅପେକ୍ଷା ମୁଖ୍ୟମନ୍ତ୍ରୀଙ୍କର। ଅନ୍ୟପଟେ ଆନ୍ତର୍ଜାତିକ ମହିଳା ଦିବସ ଆଜି, ଆଉ ଏହି ଅବସରରେ ନିଶ୍ଚିତ ରୂପେ ଆମେ କହିପାରିବା ଓଡ଼ିଶାର ମହିଳାମାନଙ୍କ ପାଇଁ ଗୋଟେ ଖୁସିର ଦିନ। ଅନ୍ୟପଟେ ଯଦି ବ୍ରହ୍ମପୁର ଉପରେ ଆମେ ଫୋକସ୍ କରିବା, ତାହେଲେ ଏଠି 25,000 ମହିଳାଙ୍କର ସମାବେଶ ହେବ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତିର ଅର୍ଥରାଶି ପାଇବା ପାଇଁ। ଏଥିପାଇଁ ଆମେ ଦେଖୁଛେ ମଞ୍ଚ ଉପରେ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଅନ୍ୟପଟେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେମିତିକି ମହିଳାମାନଙ୍କ ପାଇଁ ଶୁଭ ଦିନ କଥା ମୁଁ କହୁଛି, ଠିକ୍ ସେପରି ବରିଷ୍ଠ ନାଗରିକ, ବରିଷ୍ଠ ମହିଳା, ବରିଷ୍ଠ ପୁରୁଷ, ସେମାନଙ୍କ ପାଇଁ ମଧ୍ୟ ଶୁଭ ଦିନ। ଏଥିପାଇଁ ମୁଁ କହିବି ଯେ ଆଜି କିଛି ବରିଷ୍ଠ ନାଗରିକ ପାଞ୍ଚଟି ଜିଲ୍ଲାର ତୀର୍ଥଯାତ୍ରାରେ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ବାହାରିବେ। ତ ଦୁଇ ପଟେ ବ୍ରହ୍ମପୁର ସହର ବର୍ତ୍ତମାନ ଉତ୍ସବ ମୁଖର ହେଉଛି। ଗୋଟିଏ ପଟେ ମହିଳାମାନଙ୍କର ସମାବେଶ ପାଇଁ ଶେଷ ପ୍ରସ୍ତୁତି, ଅନ୍ୟପଟେ ରେଳ ଷ୍ଟେସନରେ ଯେଉଁ ବରିଷ୍ଠ ନାଗରିକମାନେ ଗଞ୍ଜାମ, ଗଜପତି, ବୌଦ୍ଧ, ନୟାଗଡ଼, କନ୍ଧମାଳର ଯେଉଁ 800 ତୀର୍ଥଯାତ୍ରୀ ଅଛନ୍ତି, ସେମାନେ ମଧ୍ୟ ଯିବା ପାଇଁ ବର୍ତ୍ତମାନ ତାଙ୍କର ପ୍ରସ୍ତୁତି ସରିଛି। ତ ଏସବୁ ଭିତରେ ସମସ୍ତଙ୍କର ଅପେକ୍ଷା କେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିବେ, ଏଠି ଶୁଭାରମ୍ଭ କରିବେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି। ତ ଗଞ୍ଜାମ ଜିଲ୍ଲାର 25,000 ମହିଳାଙ୍କର ଏଠି ସମାବେଶ ହେବ, ଯେଉଁଟା ପାଇଁ କି ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ସରିଛି। ଏଥିପାଇଁ ମହିଳାମାନେ ବେଶ ଖୁସି ଅଛନ୍ତି, କାରଣ ପ୍ରଥମ କିସ୍ତିର ଯେଉଁ ସେମାନେ ଅନୁଦାନ ପାଇଥିଲେ, ଯେଉଁ ସୁଭଦ୍ରା ଯୋଜନାର ଯେଉଁ ଅର୍ଥରାଶି ପାଇଥିଲେ, ସେଥିରେ ସେମାନେ କିଏ ନିଜ ନିଜର ସୁବିଧା ମୁତାବକ କିଛି କିଛି ସେଥିରେ ଅର୍ଥ ଯୋଗାଣ ଲଗାଣ କରିଛନ୍ତି, ଯାହାଫଳରେ କି ତାଙ୍କର ରୋଜଗାର ଗୋଟେ ମାଧ୍ୟମ ପାଲଟିଛି। ଏବେ ଦ୍ୱିତୀୟ କିସ୍ତି ପାଇଲା ପରେ ସେଥିରେ ପୁଣି ଥରେ ସେଇ ଅର୍ଥକୁ ସେଥିରେ ଯୋଡ଼ିବେ ବୋଲି ମଧ୍ୟ ଅନେକ ହିତାଧିକାରୀ କହିଛନ୍ତି।
ନିହାତି ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି ଏବଂ ଏ ବାବଦରେ ଅଧିକ ସୂଚନା ଦେଉଥିଲେ।